Guys, good morning. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ତ ଆପଣମାନଙ୍କୁ ମୁଁ ଗୋଟେ ନୂଆ ଆଇଟମ୍ ଦେବି ଆଜିର ବ୍ଲଗ୍ରେ। ତ ଆଗରୁ ଦେଇଥିଲି କଖାରୁ ଫୁଲ ଚକୁଳି, ତ ଆଜି କଖାରୁ ଫୁଲର ଅଲଗା ଗୋଟେ ଆଇଟମ୍ ଦେବି। ଏବେ ଟାଇମ୍ ହେଇଛି 10ଟା। ତ ଏବେ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ତ ଭାବୁଥିବେ ନା ଏତେ ଲେଟ୍ରେ କ'ଣ ପାଇଁ ଗାଧେଇଲା। ତ ବାପା ଯାଇଛନ୍ତି ହାଟକୁ, ତ ହାଟରୁ କ'ଣ କ'ଣ ଆଣିବେ ବି ଦେଖେଇବି। ଆଉ ଆଜି ଟିକେ ସେପଟ ରୁମ୍ଟା ପରିଷ୍କାର କରୁଥିଲୁ, ଆଉ ସବୁ ଅଳିଆ ଫଳିଆ ନେଇକି ସବୁ ପୋଡ଼ାପୋଡ଼ି କଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଯାଉଛି ଏବେ କଖାରୁ ଫୁଲ ବନେଇବି ଆଉ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ବନଉଛି। ତ ଏବେ ରହୁଛି ଦେଖା, ସରି, ଏବେ ଯାଉଛି ଦେଖିବି କିଚେନ୍ ରୁମ୍ରେ। ଆସନ୍ତୁ ଯିବା। ମୁଁ କିଚେନ୍ ରୁମ୍କୁ ପଳେଇ ଆସିଛି। ଆଉ ଏଇଟା ଫ୍ରିଜ୍ରେ ରଖିଥିଲି କଖାରୁ ଫୁଲ, ତ ୟାକୁ ଭଲ ଭାବରେ ଛଡ଼େଇକି ଭଲସେ ଧୋଇ ନେବି। ଫୁଲକୁ ଭଲ ଭାବରେ ଛଡ଼େଇ ନେଇଛି, ତା ଡେମ୍ଫ ଗୁଡ଼ାକ ଫୋପାଡ଼ି ଦେଇଛି। ତ ଏଇଠି ପାଣି ନେଇଛି, ଏଇଟାକୁ ଟିକେ ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ଏଇଟା ଟିକେ ବତୁରୁଥାଉ, ତାପରେ ଭଲସେ ଚିପୁଡ଼ିକି ଟିକେ ସେପଟେ ନେଇଯିବି ପ୍ଲେଟ୍କୁ। ଆଉ ଗୋଟେ ବାଉଲରେ ଗୋଟେ ବେସନ ଆଉ ସେଇଠି ସବୁ ମସଲା ମିକ୍ସ କରି ନେଇଯାଇଛି। ଆଉ ଏଇଠି ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇଦେବି, ଆଉ ଗୋଟେ ମିଟ୍ ମସଲା ପକାଇଦେବି। ଦେଖନ୍ତୁ, ଏଠି ସବୁ ପକାଇ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆଉ ଟିକେ ଅଳ୍ପ ପାଣି ଦେଇକି, ବେଶୀ ପାଣିଆ ବନେଇବାନି, ବହଳିଆ ଟିକେ ବନେଇଲେ ସେଇଟା ଫ୍ରାଏ କଲେ ଭଲ ଭଲ ଆସିବ। ପାଣିଆ କରିଦେଲେ ଟିକେ ଭଲସେ ହେବନି। ତ ପାଣି ଦେଇକି ମୁଁ ଟିକେ ଏହାକୁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ ଗାଇଜ୍, ଏହାକୁ ବେଶୀ ପାଣିଆ କରିନି କି ବେଶୀ ବହଳିଆ କରିନି। ଦେଖନ୍ତୁ, ଏବେ ଆମର ଏଇଟା ରେଡ଼ି ହେଇଯାଇଛି। ତେବେ ତାୱା ବସେଇବା। ଦେଖନ୍ତୁ, ମୁଁ ଏଠି ତାୱା ଗରମ କରିଦେଇଛି, ଟିକେ ଲୋ ଫ୍ଲେମ୍ରେ ବନେଇବା। ଦେଖନ୍ତୁ, ଏଠି ତେଲ ପକାଇ ଦେଇଛି। ତେଲଟା ଟିକେ ଗରମ ହେଇଗଲା ପରେ ଆମେ ପକାଇବା। ବାହାରି ଆସିଲାଣି। ଦେଖନ୍ତୁ, ତାୱା ଗରମ ହେଇଗଲାଣି, ତ ଏଠି ପକାଇବା। ଦେଖନ୍ତୁ, ଏମିତି ପକାଇଦେବା। ତ ଏମିତି ପକାଇ ନେଇଛି, ତାପରେ ଓଲଟେଇବା ଟିକେ ହେଇଗଲା। ଦେଖନ୍ତୁ, ଏଇ ଯାଏ ମୁଁ ଲୋଟେଇନି, ଯଦି ପୁରା ଭଲସେ ହେଇଯିବ ତାପରେ ଲୋଟେଇବା। ଦେଖନ୍ତୁ, ଓଲଟେଇ ନେଇଛି ଆଉ ଏଟାକୁ ଭଲସେ ହେଇଗଲା ପରେ ଅଲଗା ଗୁଡ଼ାକ ପକେଇବି। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ହେଇଯାଇଛି। ତ ତା ତଳଟା ଟିକେ ଭଲସେ ହେଲା ପରେ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ମୁଁ ଏଯାଏ ଓହ୍ଲେଇନି, ଭଲସେ ହେଲା ପରେ ଓହ୍ଲେଇବି। ତ କଲର୍ ବି ବଢ଼ିଆ ଆସିଗଲାଣି। ତ ଆଉ ଟିକେ ହେଇଯାଉ, ଓହ୍ଲେଇ ନେବି। ଦେଖନ୍ତୁ, ଏଗୁଡ଼ା ହେଇଗଲା, ଓହ୍ଲେଇ ଦେଇଛି। ଆଉ ଏଥର ଆଉ ଥରେ ପକେଇ ନେଇଛି। ଦେଖନ୍ତୁ, ଏଗୁଡ଼ାକୁ ନଉଟେଇ ଦେଇଛି। ଏଇଟା ନଉଟେଇ ଦେଇଛି, ଭଲସେ ହେଇଗଲା ପରେ ତାକୁ କାଢ଼ି ନେବି। ଆଉ ଏପଟେ ଚିକେନ୍ ଅଛି କାଲିର, ତାଙ୍କ ପାଇଁ ଟିକେ ଫ୍ରାଏ କରିଦେବି। କାଲି ଶାଗ ଭଜା ଅଛି, ତାକୁ ବି ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ଶାଗଟାକୁ ଟିକେ ଫ୍ରାଏ କରି ଚିକେନଟାକୁ ଫ୍ରାଏ କରୁଛି। ଏଠି ଚିକେନଟା ଫ୍ରାଏ କରୁଛି, ତ ପୁରା କଷା ଟାଇପ୍ର କରିବି। ଇଏ ଆସିଲେ ଖାଇବେ। ପାଣି ଗରମ କରିବି, ତାପରେ ଭାତ ବସେଇବି, ଭାତ ପାଣି ବସେଇବି। ଆଉ ଏଇଟା ତ ଓହ୍ଲେଇଲେ ମୁଁ, ସରି, ପାଣିଟା କମିଗଲା ପରେ। ଝିଅ ଆସିଛି ମୋ ପାଖରେ, ବୋଉ ଯିବ ସିଆଡ଼େ ପୋଖରୀକୁ ଲୁଗାପଟା ସବୁ ନେଇକି। ଆଉ ଇଏ ଉଠିକି ମ୍ୟାଡ଼ାମ୍ ମୋ ପାଖକୁ ଆସିଲେ ମୋତେ ଏଇନା କିଛି କାମ କରେଇଦେବନି, ଖାଲି ଡୁଙ୍ଗୁଛି ଏପଟ ସେପଟ ସେପଟ ଏପଟ ଏପଟ। ଠିକ୍ ରେ ଠିକ୍ ରେ। ତ ଯାଉଛି, ଏଇଟା ଓହ୍ଲେଇଲା ପରେ ପାଣି ବସେଇଦେବି ଆଉ ୟାକୁ ଟିକେ ଧରିବି, ତାପରେ ଖାଇବି ଖାଇବା। ତ ଏଇଠି ମୁଁ ଶାଗକୁ କଖାରୁ ଫୁଲ ନେଇଯାଇଛି, ତାଙ୍କୁ ଚିକେନ୍ ଦେଇଛି। ତ ଚାଲନ୍ତୁ, ଭାତ ଗୁଡ଼ାକ ମୋର ହେଇସାରିଲାଣି। ଏପଟେ ଡାଲି ବି ହେଇଯାଇଛି, ଡାଲି ପଘାରିବି। ତାପରେ ବାପା ପରିବା ଆଣିଛନ୍ତି, ତ ଦେଖିବି କ'ଣ କ'ଣ ଅଣା ହେଇଛି। ଏଇଠି ଫୁଲକୋବି ଅଣା ହେଇଛି 2ଟା, ବାଇଗଣ, ଟମାଟୋ, ଆଉ ଗୋଟେ କଖାରୁ, ପିଆଜ, ରସୁଣ, ଅଦା ଅଣା ହେଇଛି। ଆଉ ସେପଟେ ଜିରା, ସୋରିଷ, ହଳଦୀ ଅଣା ହେଇଛି। ଏବେ ଟାଇମ୍ ହେଉଛି 12ଟା 10। ତ ରୋଷେଇ ସାରିକି ଡାଲି ବସେଇ ଦେଇଥିଲି, ଫୁଟେଇକି ଆସିଲି। ଆଉ ଝିଅ ପାଇଁ ପାଣି ଗରମ କରୁଛି, ତାକୁ ଗଧେଇବି, ଗଧେଇଲା ପରେ ଖୁଆଇବି। ଆଉ ଦେଖନ୍ତୁ, ଏଇ ବାବୁ ଆସିକି ଶୋଇପଡ଼ିଛନ୍ତି। କାଲି ସେ 11ଟାରେ ଆସିଲେ, ତ ସେଥିପାଇଁ କିଛି ଭିଡ଼ିଓ କରିପାରିନି। ତ ଯାଉଛି ତାକୁ ଗଧେଇକି ଖୁଆଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଝିଅକୁ ମୁଁ ରେଡ଼ି କଲା ପରେ ଏଠି ବିନ୍ ଆଳୁ କାଟିକି ଟିକେ ସିଝେଇ ଦେଇଥିଲି। ସିଝିଲା ପରେ ଜିରା ସୋରିଷ ଦେଇକି, ଆପଣମାନଙ୍କୁ ଅଲରେଡ଼ି ମୋ ବ୍ଲଗ୍ରେ ପାଇଯିବେ ବିନ୍ ଆଳୁ ଭଜା।
କେମିତି ମୁଁ ବନେଇଥିଲି। ତ ସେଥିପାଇଁ ମୁଁ କିଛି ଦେଇନି। ଆଉ ଭଜା ଭାଜି ସାରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଉଛି 2ଟା। ତ ରୋଷେଇ ସରିଲା, ସେ ପଳେଇଲେ ସେପଟେ ଖେଳ ଦେଖିବା ପାଇଁ। ଆମ ଗାଁରେ ସେଇଟା ହେଉଛି ଟୁର୍ଣ୍ଣାମେଣ୍ଟ। ଆଉ ଝିଅ ଏବେ କୁଇଁ କୁଇଁ ହେଇକି ଶୋଇଲା। ତ ବାପା ଆସିନାହାନ୍ତି ଖାଇବା ପାଇଁ, ତ ଆସିଲେ ଦେବି ଖାଇବା ପାଇଁ। ଏଇନେ ଟିକେ ରେଷ୍ଟ ନେଇଛି। ତ ଆସିଲା ପରେ ଦେବି ଖାଇବା ପାଇଁ। ଆଉ ଦେଖାଉଛି ଖାଇଲା ଟାଇମ୍ରେ ଅଲରେଡ଼ି ଦେଖେଇ ଦେଉଛି କ'ଣ କରିଛି। ତ ଦେଖାଉଛି କ'ଣ କ'ଣ ଖାଉଛି। ତ ରହୁଛି ଏଇନେ। ଗାଇଜ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଛି 7ଟା। ତ ଦେଖନ୍ତୁ, ଏଇଠି ଆଳୁକୁ ମୁଁ ଫ୍ରାଏ କରିଦେଇଛି, ଏଇଠି କୋବି ଫ୍ରାଏ କରୁଛି। ତ କୋବି ଆଳୁ ଝୋଳ କରିବି। ଆଉ ଏଠି ଧନିଆ ପତ୍ର ବତୁରେଇ ନେଇଛି, କାଟିବି। ଗୋଟେ ଟମାଟୋ ଆଉ ତେଲ। ସେପଟେ ମସଲା କରିବା ପାଇଁ ଅଦା, ରସୁଣ, ପିଆଜ ଛଡ଼ଉଛି, ତ କରିବି। ତ ଆଉ କିଛି ଦେଖେଇ ପାରିନି। ତ ଖାଇସାରିଲା ପରେ ସବୁ ବାସନ ଫାସନ ଧୁଆ ଧୁଇଁ କଲି। ତ ଆସିକି ଟିକେ ରେଷ୍ଟ ନେଲି। ଝିଅ ଉଠିଲା, ତାକୁ ଧରିଲି, ସେଇଥିପାଇଁ ଟିକେ ଦେଖିପାରିଲିନି। ତ ଏବେ ଇଭିନିଂରେ ସବୁ କାମ ଫାମ, ଭାତ ଫାତ ସବୁ ଓହ୍ଲେଇ ଦେଇଛି, ଦେଖେଇ ଦେଉଛି। ଦେଖନ୍ତୁ, ଭାତ ଓହ୍ଲେଇ ଦେଇଛି ବି। ଏବେ ଆଳୁକୁ ବି ଝୋଳ କରାହେବ, ତ ଦେଖାଉଛି। ଆସିଲା ରାସନ କ'ଣ କ'ଣ ଆସିଛି, କାଲି ଦେଖିବି। ଆସନ୍ତୁ ଖାଇବା। ଇଏ ବାବୁ ଖାଇବେନି? ଖାଇବନି? ଆସୁନ, ଗୋଟେ ଲେଖାଇ ଦିଅ। ଗୋଟେ। ହଉ, ନ ଖାଅ, ମୁଁ ଖାଇବି। ଏବେ ମୁଁ ଟିଫିନ୍ ଖାଇକି ଆସିଲି। ତ କୋବିଟା ଭଲସେ ହେଇଗଲା ପରେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି, କାଟିକି ରଖିଛି। ଦେଖନ୍ତୁ, କୋବି ଗୁଡ଼ାକ କାଢ଼ି ଦେଇଛି। ଆଉ ଏଠି ମସଲା ବି କରିନେଲି। ଆଉ ଏଠି କଡ଼େଇ ବସେଇ ନେଇଛି ଆଉ ତେଲ ଢାଳିବି। ଦେଖନ୍ତୁ, ତେଲ ଢାଳି ନେଇଛି। ଏବେ ଆମେ ଟିକେ 800ରେ ରଖିନେବା, 1200ରେ ଅଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ମୁଁ ମସଲା ଆମର ସବୁ ଭଲସେ ହେଇଗଲା। ଟମାଟୋ ଗୋଟେ ପକାଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଦେଖନ୍ତୁ, ଟମାଟୋଟା ଟିକେ ମେଲ୍ଟ ହେଇ ଆସିଲାଣି ଆଉ ମସଲାରୁ ବି ତେଲ ଛାଡ଼ିଗଲାଣି। ତ ଆମର ମସଲା ବି ହେଇ ଆସିଲାଣି। ଆଉ ଯଦି ତାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ଏଇ ଭିଡ଼ିଓ ପକେଇଛି, ଆପଣମାନେ ଦେଖିନେବେ। ତ ସେଥିପାଇଁ ଫୁଲ୍ ଭିଡ଼ିଓ ଦେଉନି। ତ ଭଲସେ କଷି ହେଇଗଲା ପରେ ମୁଁ ଆଳୁକୁ ବି ଦେବି, ପକେଇବି ଆଉ ଭଲସେ କଷି ନେବି। କଷି ନେଲା ପରେ ପାଣି ଦେଇଦେବି ଅଳ୍ପ। ଆଉ ଫୁଟି ଆସିଲା ପରେ ଧନିଆ ପତ୍ର ବି ଦେଇଛି। ଆଉ ଏବେ କଭର୍ କରିଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ହାଇ ହାଇ ଫ୍ଲେମ୍ରେ ଦେଇ ଦେଇକି ତାକୁ ଘୋଡ଼େଇ ନେଇଯିବୁ। ହେଲା ପରେ ଦେଖୁଛି। ହ୍ୟାଲୋ ଗାଇଜ୍, ଏବେ ମୁଁ ତରକାରୀ ବସେଇ ଦେଇକି ଆସିଛି। ଟିକେ ପାଣି କମ୍ ହେଇଗଲେ ଓହ୍ଲେଇ ଦେବି। ଆଉ ଏବେ ଟାଇମ୍ ହେଉଛି 8ଟା। ତ ସିଏ ସେପଟେ ଶୋଇକି ମୋବାଇଲ ଦେଖୁଛନ୍ତି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye bye କହିଦିଅ। ଏଇ ବାଏ କୁହ। ସେ ପୁରା ମୋବାଇଲରେ ବ୍ୟସ୍ତ। Bye bye.